Hello friends, welcome back to my channel Sweety dot ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ମାର୍କେଟ ଆସିଛି କ୍ଷୀର ନେବା ପାଇଁ। ତ ମୁଁ ଏଇଠି କ୍ଷୀର ନେଉଛି ଏଇଥିପାଇଁ ଯେ ମୁଁ ଏବେ ମନ୍ଦିର ଯିବି, ଶିବ ମନ୍ଦିର। ତ ଘରୁ ମୁଁ ସବୁ ରକ ଆଣିଛି, ତ ଏବେ ମୁଁ ଯିବି ଶିବ ମନ୍ଦିର। ତ ଏବେ ଶିବ ମନ୍ଦିର ପାଖରେ ଆସିକି ଠିଆ ହେଇଛି। ତ ନଡ଼ିଆ ଏଠୁ ଏବେ କିଣି ନେବା ଆଉ ଗୋଟେ। ତ ଏବେ ଆମେ ଏଇଠୁ ନଡ଼ିଆ ନେବା। ତ ଚାଲନ୍ତୁ, ଏବେ ନଡ଼ିଆ ନେଇକି ସିଧା ଯିବା ମନ୍ଦିରକୁ। ତ ଏବେ ମୋର ପୂଜା ସରିଯାଇଛି ଶିବ ମନ୍ଦିରରେ। ତ ଦେଖିପାରୁଥିବେ, ମୁଁ କ୍ଷୀର ଆଣିଥିଲି ଗୋଟେ ପ୍ୟାକେଟ୍। ତ ଏଇଠି ମୁଁ ମାନେ ଠାକୁରଙ୍କ ଉପରେ ଢାଳିଥିଲି। ତ ଆଜି ଯେହେତୁ ଚୈତ୍ର ମାସର ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ତ ସେଥିପାଇଁ ତ ଭାବିଲି ଟିକେ ତାରିଣୀ ମାଆଙ୍କ ପାଖରେ ବି ଟିକେ ଦର୍ଶନ କରିଦେବା ଯାଇକି। ତ ଏଇଠୁ ସେଥିପାଇଁ ତାରିଣୀ ମାଆଙ୍କ ପାଇଁ ସବୁ ଜିନିଷ, ଚୁଡ଼ି ଆଉ ସିନ୍ଦୁର ଏକା ସବୁ ନେଉଛି, ମୁଁ ଏଇଠୁ କିଣୁଛି। ତ ଏବେ ସିଧା ଆସି ମୁଁ ପହଞ୍ଚିଛି ତାରିଣୀ ମନ୍ଦିର। ତ ଦେଖିପାରୁଥିବେ ଆଜିର ଭିଡ଼ କେତେ। ତ ଏବେ ମୁଁ ପୂଜା କରିକି ଆସିଛି। ତ ଏଇ କୁକୁର ଆମର ଏଇଠି ବସିଛି, ସେ ମୋତେ ଜମାରୁ ବି
ମୁଁ ଏବେ ପୂଜା କରିକି ମନ୍ଦିରରୁ ବାହାରିଲା ବେଳକୁ ଇଏ ଆମର ଏଇଠି ଶୋଇଛି, ଛାଡୁନି। ଏଇ ଛାଡ଼, ଉଠ ଉଠ, ଯା। ହଉ, ଦଉଛୁ, ରହିତା, ଭୋଗ ଖାଇବୁ? ଦଉଛୁ ଦଉଛୁ, ଟିକେ ରହ।
ତ ଏଇଠୁ ମୁଁ ଆଣିଥିଲି ଶିବ ମନ୍ଦିରରୁ ପ୍ରସାଦ କଦଳୀ।
ନେ ହଁ କର, ନେ। ପଡ଼ିଗଲା। କଦଳୀ ଖା। ତୁ ତ ବହୁତ VIP ହେଲୁଣି, କଦଳୀ ଖାଇବୁନି? ହଉ ଛାଡ଼, ମୁଁ ଦଉଛି ମିଠା କିଣିକି, ଛାଡ଼, ଉଠ। ମିଠା ଦୋକାନ ତ ନାଇଁ, ରହ, ବିସ୍କୁଟ ଦଉଛି। ତ ଫ୍ରେଣ୍ଡସ୍, ତ ମୁଁ ଏବେ ତା ପାଇଁ ବିସ୍କୁଟ କିଣିକି ଆଣିଛି। ମୋତେ ଜାଗା ଛାଡ଼ୁନଥିଲା ରାସ୍ତାରେ ଯାଇତେ। ତ ଏବେ ଚାଲନ୍ତୁ ତାକୁ ବିସ୍କୁଟ ଦେବା। ନେ, ହେ ନେ, ବିସ୍କୁଟ ନେ, ଟାଇଗର ବିସ୍କୁଟ ଖା, ବିସ୍କୁଟ ଖା। ମୋତେ ଜମା ବି ଛାଡ଼ୁନଥିଲା, ଭୋଗ ଦେନି ଖାଇଲାନି, ବିସ୍କୁଟ ଗୋଟେ କିଣିକି ନେ। କେଚ୍ କରିପାରୁନୁ ନା? ନେ, ପେଟ ପୁରେଇ ଦେ। ସବୁ ଖାଇଦେ। ଖାଇଦେ, ମୁଁ ଯାଏ। ଆଉ କେଦିନ ପୂଜା କରତେ ଆସିନି ଦେମି, ହେଲା? ଖାଇଦେ, ଖାଇସାର, ମୁଁ ଯିମି। ତ ଫ୍ରେଣ୍ଡ, ସେ ଜମା ବି ଛାଡ଼ିଲାନି। ଲାଷ୍ଟ ତାକୁ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିକି ଦେଲି, ବିସ୍କୁଟ ଖାଇଲା, ତାପରେ ଛାଡ଼ିବ। ତମେ ଭୋଗ ଖାଇବ? ଭୋଗ ଖାଇବ? ଭୋଗ ଖାଇବନି? କଦଳୀ କଦଳୀ ଖାଅନି? ହଉ।
ତ ଏବେ ମୁଁ ମନ୍ଦିରରୁ ଆସି ଘରେ ପହଞ୍ଚି। ତ ଚାଲନ୍ତୁ ଖାଇନେବା, ବହୁତ ଭୋକ ଲାଗିଲାଣି, ଟାଇମ୍ ବି ପାରିଗଲାଣି, 10ଟା 10:30 ହେଲାଣି। ତ ଆମର ଆଜି ପାଉ ଭାଜି ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ତ ଚାଲନ୍ତୁ ଏବେ ଦୁଇ ପ୍ରକାର ପାଇଁ ରୋଷେଇ କରିବା। ତ ଏଇଟା ଗ୍ରୀନ୍ କରି ପେଷ୍ଟ ଆଉ ଏଇଟା କୋକୋନଟ୍ ମିଲ୍କ। ତ ଏଇଟା ଆକ୍ଚୁଆଲି ଆସିଛି ସିଙ୍ଗାପୁରରୁ। ତ ମାମା ନାନୀକୁ ତ ଆପଣ ଜାଣିଥିବେ, ତ ସେ ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ତ ଆମର ଏବେ ଆଜି ଆସିଛି ଦେଶୀ ଚିକେନ୍। ତ ଦେଶୀ ଚିକେନ୍ରେ ସେଇଟା ବନେଇବା, ଘରକୁ ତ ଆଉ ବ୍ରଏଲର୍ ହିଁ ଆସୁନାହିଁ। ତ ଚାଲନ୍ତୁ ଦେଶୀ ଚିକେନ୍ରେ ଆମେ କରିବା। ଏଇଟା ଫାଷ୍ଟ ଧୋଇଦେବା ଭଲସେ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଚିକେନ୍କୁ ସବୁ ଧୋଇ ଦେଇଛି ଭଲ ଭାବରେ। ତ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିଦେବା ସେଇଟାରେ ଆଣିକି। ତ ଏବେ ଗ୍ରୀନ୍ ଚିକେନ୍ କରି ପେଷ୍ଟକୁ ଏବେ ଏଠି ଗୋଳେଇଦେବା। ଏଇଟା ଆଉ କିଛି ପଡ଼ିବନି ଏଠି। ତ ଚାଲ। ଆଚ୍ଛା, ପ୍ୟାକେଟ୍ ଭିତରେ ଆଉ ଗୋଟେ ପ୍ୟାକେଟ୍, ପ୍ୟାକେଟ୍ରେ ଯେତିକି ଅଛି ସବୁ ପକାଇଦେବା।
ବାସ୍, ଏବେ ଭଲସେ ଗୋଳେଇ ଦେଇଛି ଏଇଟା। ଏବେ ତାକୁ ଢାଙ୍କିକି ରଖିଦେବା। ତ ଏଇଟା ଏବେ ଢାଙ୍କିକି ରଖିଦେବା ଅଧଘଣ୍ଟା ଖଣ୍ଡେ। ତ ତେଲ ଗରମ ହେଇସାରିଲା ପରେ କିସ କରିବି କିସ ନାହିଁ ତ ଦେଖେଇବି। ତ ଏଇଟା ଲାଷ୍ଟରେ ପଡ଼ିବ। ତ ଏଇଟା ଏଇଠି ଥାଉ, ଚલો।
ନା, ଦେବିନି।
ପୁଣି ଆଜି ଆଉ ଗୋଟେ ନୂଆ ଖେଳନା ଆସିଯାଇଛି ପାପୁନୁ।
ଏଇଟା ରାସ୍ତା।
ତ ସବୁଦିନ ଭଳି କ୍ରିଷ୍ଣାରେ ବି ଆଜି ଗୋଟେ ନୂଆ ଖେଳନା ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଏଇଟା ଭିତରେ। ନଟୁ, ଇଏ ବାବା, ତାର ରକ ବାହାରିଲାଣି ସବୁ।
ର ର ର।
କିସ? ଓହୋ।
ରଖ ରଖ ରଖ, ତଳେ ରଖ।
ଓହୋ, ଓ ତାକୁ ଏମିତି ମାନେ ସେ ଚୁଁ ଚୁଁ କରି ଚାଲିବ। ହଁ, ସେଇ ରକ। ତ ତାର ପୁରା ମନ ଖୁସି, ତା ଖୁସି ଦେଖିପାରୁଥିବେ ଆପଣମାନେ।
ମରିଗଲା ଗୁଡ଼ା ମରିଗଲା। ତାକୁ ସାରିଦେଲୁ ତୁ କାମ ସାଙ୍ଗେ ସାଙ୍ଗେ ଫଟେଇ ଦେଲୁ ତ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଠି ଖାଲି କରେଇ ବସିଛି। ତ ଏଇଠି ଆଉ କିଛି ବି ପଡ଼ିବନି, ଡାଇରେକ୍ଟ କରେଇର ଏଇଟା ପକାଇଦେବା ଆମେ। ତ ଏଇଟା ତେଲ ଫେଲ କିଛି ବି ପଡ଼ିବନି। ମ୍ୟାରିନେଟ୍ କରିକି ମୁଁ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଠି ଘଣ୍ଟେ ପାଖାପାଖି ହେଇଛି। ଏବେ ଏଇଟାକୁ ଢାଳିଦେବା।
ରୁଟି କଷଟା ସେଇ ଅଟା ଗୁଡ଼ା ଆଗ ରୁଟି କରିବି କେତେଟା।
ତ ଫ୍ରେଣ୍ଡସ୍, ତ ଏଇଠି ମୁଁ ଏବେ ମିଡ଼ିୟମ୍, ମାନେ ସରି, ସ୍ଲୋ, ପୁରା ଧିମା ଆଞ୍ଚରେ ପୁରା ସିମ୍ କରିକି ବସେଇ ଦେଇଥିଲି। ତ ଦେଖନ୍ତୁ, ମୁଁ କିଛି ବି ପକେଇ ନାହିଁ ଆଉ। ଡାଇରେକ୍ଟ କଢ଼େଇ ଗରମ ହେଲା, ମୁଁ ପକେଇ ଦେଇଛି, ସିମ୍ ରହିଛି। ଏରକ 5-6 ଥର ଖଣ୍ଡେ ତାକୁ ମାନେ ଉଲ୍ଟା ପାଲ୍ଟା କରତେ ପଡ଼ିବ, 5 ମିନିଟ୍ ଥରେ, 10 ମିନିଟ୍ ଥରେ। ତ ଏଇଟା ପୁରା ପାଣିଟା ମରିବ ଏବେ।
ମୁଣ୍ଡ ଲୁଗା ଦେଇକି। ସେଇ ଜଣେ।
ତ ଏବେ ପାଣି ପୁରା ମରି ଆସିଥିଲା, ପୁରା ବି ମରିନଥିଲା, ଟିକେ ଟିକେ ଥିଲା। ତାପରେ ମୁଁ ଏଟାକୁ କ୍ରିମ୍ଟାକୁ, କୋକୋନଟ୍ ମିଲ୍କଟାକୁ ଢାଳି ଦେଇଛି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ମୁଁ ମିକ୍ସ କରିଦେଇଛି ଭଲ ଭାବରେ। ତ ଆକ୍ଚୁଆଲି ଆମେ ରୁଟିର ଖାଇବା, ତ ସେଥିପାଇଁ ଟିକେ ଟିକେ ଝୋଳ ରଖିଛି। ତ ଟିକେ ବୁଡ଼େଇ ବୁଡ଼େଇ ଖାଇତେ ପଡ଼ିବ। ଆପଣ ଚାହିଁଲେ ବି ଏଇଟା ପୁରା କଷି ପାରିବେ। ତ ୟା କଲର୍ଟା ଦେଖିପାରୁଥିବେ, କିଛି ଲୁଣ, ଲଙ୍କା, ହଳଦୀ ପଡ଼ିନି, ଯାହା ବି ସେଇ ପେଷ୍ଟ ଯାହା ଥିଲା ସେମିତି କରାହେଇଛି। ତ ଆଜିକାର ରେସିପି ଏଇଆ ଥିଲା ଆମର ଦୁଇ ପ୍ରକାର। ତ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ହେଇଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଶାଲ ମେଗା ମାର୍ଟ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇଠୁ ଆମେ ଆସିଛୁ କିଛି ଜିନିଷ କିଣିବା ପାଇଁ। ତ କ୍ରିଷ୍ଣା ଆମର ଧରିଦେଲା ତାର।
ନା, ସେପଟଟା ସେଇଟା।
ଏଇଟା ଦେଲ ନା, ଟିକେଟ୍ ବି ଅଛି।
ତ ଏବେ କ୍ରିଷ୍ଣାର ବାପା ଯାଇଛନ୍ତି ବିଲିଂ କରିବା ପାଇଁ, ତ କାଉଣ୍ଟରରେ ଯିବେ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ମିଥୁନ ଭାଇଙ୍କ ଦୋକାନରେ। ତ ମିଥୁନ ଭାଇଙ୍କ ଦୋକାନରେ ଟିକେ ମଜାମସ୍ତି ହେଇଗଲା। ତ ଏଠି ରିୟା ବି ଆସିଥିଲା, ମୋ ଦିଦି ବି। ତ ଏବେ ଆମର ଟିକେ ମଜାମସ୍ତି ହେଇଗଲା। ତ ଏଇଠି ଆମର ଟିକେ ଫଟୋ ଫଟୋ ଟିକେ ଉଠା ଉଠି ହେଇଗଲା। ତ ଏବେ ଆମେ ସବୁ କାମ ସରିଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଘରେ ମାନେ କାରରେ ଯେଉଁ ଆସିଲା ବେଳେ ତ ଦେଖିପାରୁଥିବେ ରିୟା ଆଉ ଆମ କ୍ରିଷ୍ଣାର ମାନେ ମଜା ବି ଚାଲିଛି, ବଦମାସି ଚାଲିଛି, ଏଠି ସବୁ ଚାଲିଛି। ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ମୋ ଜନ୍ମଦିନ ଆଜି ଏମିତି ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ମୋ ଜନ୍ମଦିନର ପୁରା ଡ୍ରେସ୍ଟା ଦେଖାଉଛି, ମାନେ ମିରର ଦେଖାଉଛି କେମିତି ହେଉଛି ମୋର। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଜନ୍ମଦିନର ଡ୍ରେସ୍। ତ କେମିତି ଲାଗୁଛି? ବୁଲାବୁଲି ସରିଲା। ତ ଏବେ ସବୁ ଆମର ବୁଲାବୁଲି ସରିକି ଆମେ ଘରେ ପହଞ୍ଚିଯାଇଛେ। ଆଜିକାର ବ୍ଲଗ୍ସକୁ ଆମେ ଏଇଠି ସାରି, ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେତିକି ପର୍ଯ୍ୟନ୍ତ ରହୁଛି। Tata, bye bye, good night.